ଅସ୍ତ୍ର ପକା ବ୍ଲାଉଜର କଟିଂ ଦେଖିଥିଲେ, ଆଜି ଷ୍ଟିଚିଂ ଦେଖିବା କେମିତି ଅସ୍ତ୍ର ସହିତ ସେଟିଂ କରି ଆମର ବ୍ଲାଉଜ ଷ୍ଟିଚିଂ ହେବ, ଦେଖି ନିଅନ୍ତୁ। ଏବେ ଦେଖନ୍ତୁ, ବିଲକୁଲ ଆଉ କୌଣସି ଜିନିଷ ଦେଖାଯିବାର ନାହିଁ। କଟ୍ ପିସ୍ ଗୁଡ଼ିକ ସବୁ ତା ଭିତରେ ରହିଗଲା କେମିତି ଦେଖନ୍ତୁ। ଟୋଟାଲି କଟ୍ ପିସ୍ ଗୁଡ଼ାକ ସବୁ ତାର ଭିତରେ ରହିଯାଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ।
ଦେଖନ୍ତୁ କେମିତି ବିନା ଇଣ୍ଟରଲକ୍ରେ ଆମର ବ୍ଲାଉଜ ଅସ୍ତ୍ର ପକାଇ ତିଆରି କରାଯାଇଛି। ଇଣ୍ଟରଲକ୍ ହେଇକି ନାହିଁ, କେମିତି ଅସ୍ତ୍ର ଦେଇ ସେଟିଂ କରାଯାଇଛି ଦେଖନ୍ତୁ। ଟୋଟାଲି ମାନେ ବିଲକୁଲ ପଛପଟରେ ଆମର କୌଣସି କଟ୍ ପିସ୍ କପଡ଼ା ଦେଖାଯାଉନି, ସମ୍ପୂର୍ଣ୍ଣ ଭିତରେ ରହିଛି। ଦେଖନ୍ତୁ, ବିନା ଇଣ୍ଟରଲକ୍ରେ ଆମର ବ୍ଲାଉଜ ବନାଯାଇଛି। ଦେଖନ୍ତୁ, ଷ୍ଟିଚିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।